ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ରହିଛି, ଯେଉଁଟା ହେଉଛି ଫାଷ୍ଟ ଫୁଡ଼୍ ବିଜନେସ୍। କାରଣ ପ୍ରତିଟି ଲୋକ, ଆଜିକାଲିର ଲୋକ ସମସ୍ତେ ଫାଷ୍ଟ ଫୁଡ଼୍ ଖାଇବା ପାଇଁ ଭଲ ପାଉଛନ୍ତି। ଯେପରିକି ହେଲା ଚାଉମିନ, ତା ସହିତ ରୋଲ୍, ତା ସହିତ ମଞ୍ଚୁରିଆନ୍, ଚାଟ୍, ଗୁପଚୁପ୍, ଏଗୁଡ଼ାକ ଲୋକମାନଙ୍କର ଆଜିକାଲି ବହୁତ ଫେଭରାଇଟ୍ ଜିନିଷ ହେଇଯାଇଛି। ଲୋକମାନେ ସକାଳୁ ସଞ୍ଜ ଏଗୁଡ଼ା ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଆଉ ଆପଣମାନେ ସର୍ବଦା ଦେଖିବେ, ଆପଣମାନେ ଯେତେବେଳେ ବି ମାର୍କେଟ ଯାଉଥିବେ, ସବୁଠାରୁ ବେଶୀ ଭିଡ଼ ଥିବ ଯେଉଁ ଏଇ ଦୋକାନମାନଙ୍କରେ ବେଶୀ ଭିଡ଼ ଥିବ। ଫାଷ୍ଟ ଫୁଡ଼୍ ଦୋକାନ, ଚାଟ୍, ଗୁପଚୁପ୍ ଯେଉଁଠି ବିକ୍ରି ହେଉଥିବ, ଆପଣମାନେ ଦେଖିପାରୁଥିବେ ଲୋକ ଘେରିକି ଥିବେ, କାରଣ ସେଇ ବିଜନେସଟା ବହୁତ ଭଲ ଚାଲେ। ଆଉ ମୁଁ କହି ରଖୁଛି, ଏଇ ବିଜନେସକୁ ଯଦି ଆପଣମାନେ ପରଫେକ୍ଟଲି କରୁଛନ୍ତି ଆଉ ସେଇ ଟେଷ୍ଟ ଦେଉଛନ୍ତି, ଭଲ ଟେଷ୍ଟ, ମୁଁ ଗ୍ୟାରେଣ୍ଟି ଦେଉଛି ବହୁତ ବଢ଼ିଆ ଚାଲିବ ମାର୍କେଟରେ ବିଜନେସଟି। ଆପଣମାନେ ବହୁତ ଭଲ ମଧ୍ୟ ଇନକମ୍ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଯେ ଆପଣମାନେ କିପରି ଫାଷ୍ଟ ଫୁଡ଼୍ ଷ୍ଟଲ୍କୁ ବନେଇ ପାରିବେ। ତ ସେଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚ ଆସିଯିବ, ଆଉ ଆପଣମାନେ ନିଜେ ମଧ୍ୟ ଯଦି ରୋଷେଇ ଶିଖିନାହାନ୍ତି ତାହେଲେ କିପରି କରିବେ। ତ ମୁଁ କହି ରଖୁଛି, ଆପଣମାନେ ଫାଷ୍ଟ ଫୁଡ଼୍ ଷ୍ଟଲ୍ କରିବା ପାଇଁ ପ୍ରଥମେ ଆପଣମାନେ ଜାଗା ସିଲେକ୍ଟ କରିବାର ଅଛି। ଆପଣଙ୍କ ମାର୍କେଟରେ କେଉଁ ଜାଗାରେ ଭିଡ଼ ହେଉଛି ବା କେଉଁ ଜାଗାରେ କଲେ ଠିକ୍ ହେବ, ସେଥିପାଇଁ ଆପଣମାନେ ଗୋଟେ ଜାଗା ସିଲେକ୍ଟ କରନ୍ତୁ। ତା ସହିତ ସେ ଜାଗାର ଯେଉଁ ଏରିଆର ଯିଏ ବି ବୁଝାବୁଝି କରୁଛନ୍ତି, ଆପଣମାନଙ୍କୁ ତାଙ୍କଠାରୁ ଗୋଟେ ପରମିସନ୍ ନେବାର ଅଛି ଯେ ମୁଁ ଏଇ ଜାଗାର ମୋର ଗୋଟେ ସପ୍ ଖୋଲିବି ବା ଗୋଟେ ଷ୍ଟଲ୍ ଲଗେଇବି, ଫାଷ୍ଟ ଫୁଡ଼୍ ଷ୍ଟଲ୍, ଯାହାଫଳରେ ସେ ପରମିସନ୍ ଦେବେ। ନହେଲେ ଆପଣମାନେ ଏମିତି ଲଗେଇଦେବେ, ସେ ପୁଣି ଅଲଗା ଦୋକାନ ଯେଉଁ ଥିବେ ସେ ହଟେଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣଙ୍କୁ ସେଇ ଏରିଆର ଗୋଟେ ପରମିସନ୍ ଦରକାର, ଯାହାଫଳରେ ଆପଣମାନେ ଆରାମସେ ସେଇଠି ନିଜର ଫାଷ୍ଟ ଫୁଡ଼କୁ ବିକ୍ରି କରିପାରିବେ। ତା ସହିତ କଥା ରହୁଛି, ଆପଣମାନଙ୍କୁ ଆଇଡ଼ିଆ ଆସିବା ଦରକାର ଯେ କେଉଁ କେଉଁ ଜିନିଷ ଆପଣଙ୍କୁ କରିବାର ଇଚ୍ଛା। ମାନେ ଯେପରିକି ଧର ଆପଣଙ୍କ ଏରିଆରେ ଧର ଚାଉମିନ ବିକ୍ରି ହେଉଛି, ରୋଲ୍ ବିକ୍ରି ହେଉଛି, କିନ୍ତୁ ମଞ୍ଚୁରିଆନ୍ ବିକ୍ରି ହେଉନି। ଆପଣମାନେ ମଞ୍ଚୁରିଆନ୍ ସେଠି ଆଡ଼୍ କରିପାରିବେ, ତା ସହିତ ଗୁପଚୁପ୍ ଆଉ ଚାଟ୍ ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ଚେଷ୍ଟା କରିବେ ସବୁଠାରୁ ଭଲ ଟେଷ୍ଟ ଦେବା ପାଇଁ, କ୍ଲାରିଟି ଟେଷ୍ଟ। ଏମିତି ନୁହେଁ କି ଆପଣମାନେ ଖରାପ ଟେଷ୍ଟ ଖାଲି ଗୋଟେ ବିଜନେସ୍ ପଇସା ରୋଜଗାର କରିବା ପାଇଁ କରିବେ, ତାହେଲେ ଆପଣମାନେ କେବେ ବି କରିପାରିବେନି। ସର୍ବଦା ମନେ ରଖନ୍ତୁ, ପଇସା ରୋଜଗାର ପାଇଁ କେବେ କିଛି କରନ୍ତୁନି। ଆପଣମାନେ ନିଜ କାମକୁ ବେଷ୍ଟ ଦିଅନ୍ତୁ ଆଉ ନିଜ କାମକୁ ପରଫେକ୍ଟ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଯେଉଁ ବିଜନେସ୍ ଅଟୋମେଟିକ୍ ଧାଇଁବ। ଆପଣମାନେ ମାନେ ନ ଚାହିଁକି ବି ଆପଣମାନଙ୍କ ବିଜନେସ୍ କେତେ ବଡ଼ ପଳେଇବ ଆପଣମାନେ ବି ଜାଣିପାରିବେନି, ବହୁତ ସକ୍ସେସଫୁଲ୍ ହେଇଯିବ। ତେଣୁ ସର୍ବଦା ନିଜ କାମକୁ ଆପଣମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ସେଥିପାଇଁ ଆପଣମାନେ କ'ଣ କରିବେ ମୁଁ କହି ରଖୁଛି। ଯଦି ଆପଣମାନେ ରୋଷେଇ ଶିଖିଛନ୍ତି, ଯେପରି ଆଇଡ଼ିଆ ଅଛି, ଆପଣମାନେ ଚାଉମିନ ମଞ୍ଚୁରିଆନ୍ ବନେଇ ପାରିବେ, ତ ଭଲ କଥା। ଯଦି ଆପଣଙ୍କର ଆଇଡ଼ିଆ ନାହିଁ, ତାହେଲେ ଆପଣମାନେ ରୋଷେଇଆ ରଖନ୍ତୁ ଯେ କି ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍, ଚାଟ୍ ଏଗୁଡ଼ା ସବୁ ବନେଇ ପାରିବ। ଓକେ, ଆପଣମାନେ ଦୁଇଟା ଠେଲା ମାନେ ଦୁଇଟା ଜାଗା କରିପାରିବେ। ଗୋଟେ ଜାଗା ଚାଉମିନ, ମଞ୍ଚୁରିଆନ୍, ରୋଲ୍, ଆଉ ଗୋଟେ ଜାଗା ଗୁପଚୁପ୍, ଚାଟ୍, କି ତିନିଟା ଷ୍ଟଲ୍ ଏଇଭଳିଆ ବନେଇ ପାରିବେ, ଯାହାଫଳରେ ଆପଣମାନେ ବହୁତ ପ୍ରଫିଟ୍ ହେବ। ଏଇ ବିଜନେସ୍ରେ ଆପଣଙ୍କୁ ବେଶୀ କିଛି ଇନଭେଷ୍ଟ କରିବା ନାହିଁ। 5-6 ହଜାରରୁ ଇନଭେଷ୍ଟ କରିକି ବା 10,000 ଭିତରେ ଇନଭେଷ୍ଟ କରିକି ଆପଣମାନେ ଆରମ୍ଭ କରିପାରିବେ। ତ ମିସ୍ତ୍ରୀ ରଖିକି ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ନିକଟର ଯେଉଁ ମାର୍କେଟର ଯେଉଁଠି ଭିଡ଼ ହେଉଛି, ସେଇଠି ଆପଣମାନେ ଦେଇପାରିବେ ସକାଳୁ ସଞ୍ଜେ, କାରଣ ଏଇଟା ସନ୍ଧ୍ୟାବେଳେ ବେଶୀ ଚାଲିଥାଏ ସକାଳ ଅପେକ୍ଷା। ତ ଆପଣମାନେ ଦେଖିବେ ଆପଣଙ୍କର କେତେବେଳେ ଫାଷ୍ଟଫୁଡ଼୍ ଡିମାଣ୍ଡ ରହୁଛି ଆପଣଙ୍କ ମାର୍କେଟରେ, ସେଇ ହିସାବରେ ଆପଣମାନେ ଏଟାକୁ ଷ୍ଟାର୍ଟ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଯଦି ବିଜନେସ୍ ସିରିୟସ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଷ୍ଟାର୍ଟ କରିବେ ଆଉ ଭଲ ବି ଚାଲିବ। ଆପଣମାନେ ଭାବିବେନି ଯେ ବହୁତ ସାରା ଦୋକାନ ଅଛି ୟାର, ଫାଷ୍ଟଫୁଡ଼୍ ଦୋକାନ ତ ବହୁତ ଅଛି ମାର୍କେଟର, ଆଉ ସେମାନେ ଚାଲିଛି, ଆମର କାହିଁକି ଚାଲିବ? ସେମିତି କିଛି ନାହିଁ। ଆପଣମାନେ ଯଦି ବେଷ୍ଟ ଦେଉଛନ୍ତି, ଲୋକମାନେ ଆପଣଙ୍କୁ ଫଲୋ କରିବେ। ଆପଣ ଦେଖନ୍ତୁ, ପ୍ରଥମେ ଥିଲା ଏୟାରଟେଲ୍ ଥିଲା, ଜିଓ, ମାନେ ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଡକୋମୋ, କେତେ ସିମ୍ ଥିଲା ଆପଣମାନେ ଭାବନ୍ତୁ। ଲୋକ କେତେ ଅଫର୍ ବି ଦେଉଥିଲା, କିନ୍ତୁ ଜିଓ ଆସିଲା ହଠାତ୍ କିଣି ସବୁ ବନ୍ଦ ହେବା ଉପରେ ବସିଲାଣି। ବର୍ତ୍ତମାନ ଜିଓ ଏକ ନମ୍ବରରେ। ଜିଓ ଯଦି ଭାବିଥାନ୍ତା ୟାର ଏତେ ତ ଅଛନ୍ତି, ମୁଁ ଯାଇ କ'ଣ କରିବି, ମୋର ଚାଲିବନି, ତାହେଲେ କ'ଣ ହେଇପାରିଥାନ୍ତା? ସେଇଭଳି ଆପଣଙ୍କୁ ମଧ୍ୟ ସେଇଭଳିଆ ହେବାର ଅଛି, କିଛି ଗୋଟେ ୟୁନିକ୍ କରିବାର ଅଛି, ଯାହାଫଳରେ ଲୋକମାନେ ଆପଣଙ୍କ କତିକି ଆସିବେ ନା। ଆଉ କିଛି ୟୁନିକ୍ କରିବେନି, ସିଏ ସେଇଆ କରୁଛନ୍ତି, ତୁମେ ସେଇଆ କରିବ, ଲାଭ କ'ଣ? କିଛି ଲାଭ ନାହିଁ। ତେଣୁ କିଛି ଗୋଟେ ୟୁନିକ୍ କରନ୍ତୁ, ମାଇଣ୍ଡରେ ସେଇଟା ଆଣନ୍ତୁ ଆଉ ବିଜନେସ୍ ଷ୍ଟାର୍ଟ କରନ୍ତୁ। ନିଶ୍ଚିତ ଭାବେ ଆପଣମାନେ ବିଜନେସ୍ର ଆଗେଇବେ। Thank you for watching this video. Jay Jagannath.